अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବୋର୍ଡ, କିନ୍ତୁ କବୋର୍ଡରେ କଣ?
ମଧୁ, କବାଟ ଖୋଲ, ଆଉ କେତେ ଟାଇମ୍ ଲାଗିବ?
ହଁ, ଆଉ ଟିକେ ସମୟ ଅପେକ୍ଷା କର।
ଆଚ୍ଛା ହଉ, ଠିକ ଅଛି।
ଏଇଠି ଲୁଚେଇ ଦଉଛି, ତାପରେ ଯାହା ବି ହବ ଦେଖାଯିବ। ଆସ।
ଓହୋ, ଫାଇନାଲି ତମ ସରିଗଲା ମଧୁ। ଗୋଟେ ଶାଢ଼ୀ ଚେଞ୍ଜ କରିବାକୁ ତମେ ଅଧଘଣ୍ଟା ଲଗେଇଦେଲ। ଆଚ୍ଛା ଶୁଣ ମଧୁ, ମୋର ନା ତମ ସାଙ୍ଗରେ କିଛି କଥା ଅଛି।
ହଁ, କୁହ।
ଆକ୍ଚୁଆଲି ମୋର ଯେଉଁ ନୂଆ ବସ୍ ବନିତା ମ୍ୟାମ୍, ସେ ନା ବହୁତ ଷ୍ଟ୍ରିକ୍ଟ। ସେ ମୋ ସାଙ୍ଗରେ କାମ ଛଡ଼ା ଆଉ କୌଣସି ବିଷୟରେ ବି ଡିସ୍କସନ୍ କରିବାକୁ ଚାହାନ୍ତିନି। ତେଣୁ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ତାଙ୍କୁ ଭିଡ଼ିଓ କଲ୍ କରିବି, ମୋତେ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ମଧୁ, ମୋତେ ତୁମର ହେଲ୍ପ ଦରକାର। ପ୍ଲିଜ୍ ତମେ ମୋତେ ହେଲ୍ପ କରିବ?
ସିତୁ, ମୁଁ ଗୋଟେ କଥା ବୁଝିପାରୁନି, ମାନସ ନିଜ ରୁମ୍ ଭିତରକୁ ଯିବା ପାଇଁ କବାଟ କ'ଣ ପାଇଁ ବାଡ଼ଉଥିଲେ?
ମଧୁ ଭିତରେ କରୁଥିଲା କ'ଣ? କବାଟ କ'ଣ ପାଇଁ ଖୋଲୁନଥିଲା?
ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି।
ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି କି?
କେଜାଣି। ଗୋଟେ କାମ କରିବା, ଚାଲ ତୋର ମୋର ମିଶିକି କାନରେ ଟିକେ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି।
ମଧୁ, କ'ଣ ହେଲା? ଏତେ ଭାବୁଛ କ'ଣ ପାଇଁ? ତମେ କୁହ, ମୋତେ ହେଲ୍ପ କରିବ ତ? କାହିଁକିନା ମୋ ବସ୍ ବହୁତ ଷ୍ଟ୍ରିକ୍ଟ, ଟିକେ ଏପଟ ସେପଟ କଥା କହିଲେ ମୋତେ ଜବରୁ ବାହାର କରିଦେବେ।
ତମେ କେମିତି ଜାଣିଲ ତମ ବସ୍ ବହୁତ ଷ୍ଟ୍ରିକ୍ଟ ଆଉ କାମ ଛଡ଼ା କିଛି ବି କଥାବାର୍ତ୍ତା କରନ୍ତିନି ବୋଲି? ତମେ କ'ଣ କିଛି ସ୍ୱିଟ୍ ସ୍ୱିଟ୍ କଥାବାର୍ତ୍ତା ଆରମ୍ଭ କରିଥିଲ କି, ମାନେ ଫ୍ଲର୍ଟିଂ?
ରାମ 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 ରାମ! ମଧୁ, ତମେ ମୋତେ ଏମିତି କେମିତି ଭାବିପାରିଲ? ମୁଁ କ'ଣ ଏମିତି କରିପାରିବି କହିଲ? ମୁଁ କରିପାରିବି କି? ଆଚ୍ଛା ମଧୁ, ତମ ଆଖିରେ ଆଖି ମିଶେଇ ଗୋଟେ କଥା କହିଲ। ତମେ କୁହ, ମିଷ୍ଟର ଭରଦ୍ୱାଜ, କାଲି ଆପଣ ଜଏନ୍ କରିଛନ୍ତି।
ଜଗା ଭାଇ, ମୁଁ ତ ମଲି। ମାନସଙ୍କର ପୁରା ଡାଉଟ୍ ହେଇଯାଇଛି।
ମଧୁ, କ'ଣ ହେଲା? ଆକ୍ଚୁଆଲି କଥା କ'ଣ କି, ମୋ ବସ୍ ଆଉ ତମେ ଦେଖିବାକୁ ପୁରା ସେମ୍ ଟୁ ସେମ୍। ଆଉ ସେଇ କଥାଟା ମୁଁ ବନିତା ମ୍ୟାମ୍କୁ କହିଦେଲି। ତାପରେ ଭାବିଲି ସେ କଥାଟା କହିବା ଉଚିତ ନଥିଲା। ପ୍ରଥମ ଦିନରୁ ହିଁ ମୁଁ ଗାଳିଟା ଶୁଣିଲି, ମୁଁ ଏକଦମ ଷ୍ଟୁପିଡଟା।
ମାନସ, ସମସ୍ତଙ୍କ ଭିତରେ ତମେ ତମ ସ୍ତ୍ରୀଙ୍କୁ ଦେଖିବା ବନ୍ଦ କର। ଏସବୁ ଜମା ବି ଠିକ୍ କଥା ନୁହେଁ। ଆଚ୍ଛା, ଏବେ କୁହ, ତମର କ'ଣ ହେଲ୍ପ ଦରକାର ବୋଲି କହୁଥିଲ?
ଆଚ୍ଛା ମଧୁ, ତମେ ମୋତେ ଗୋଟେ କଥା କୁହ, ତମେ ସ୍ତ୍ରୀ ଲୋକମାନେ କେତେ ଟାଇପ୍ର ଶାଢ଼ୀ ପିନ୍ଧିବାକୁ ପସନ୍ଦ? କ୍ୱାଲିଟି, ଡିଜାଇନ୍ ସବୁକୁ ବେସ୍ କରି କହିବ, ହେଲା?
ହେ ଭଗବାନ, ସିଏ ତ ଏବେ ବ୍ୟାଗ୍ ଦେଖିନେବେ। ମୁଁ ଏବେ କ'ଣ କରିବି? ମାନସ, ତମେ ଇଏ କ'ଣ କରୁଛ ଯେ? ତମେ ବି ନା ଗୋଟେ କଥା କହୁ କହୁ ଆଉ ଗୋଟେ କାମ କରିସାରିଲାଣି। ତମେ ତ ମତେ ଶାଢ଼ୀ କଥା କହୁଥିଲ, କବୋର୍ଡ ଯାଇ କ'ଣ ପାଇଁ ଖୋଲିଲ?
ଆଚ୍ଛା ମଧୁ, ତମେ ତମ ମେକଅପ୍ ଜିନିଷ କବର୍ଡ଼ ଭିତରେ କ'ଣ ପାଇଁ ରଖିଛ? ଡ୍ରେସିଂ ଟେବୁଲ୍ ଭିତରେ ରଖିପାରିଥାନ୍ତ ନା?
ସେ ସେଇଠି ଥାଉ, ମୁଁ ତାକୁ ପରେ ଡ୍ରେସିଂ ଟେବୁଲରେ ରଖିଦେବି। ତମେ ବି ନା, ଏଇଥିପାଇଁ ତମେ ତମ ବସ୍ଙ୍କ ପାଖରୁ ଗାଳି ଶୁଣୁଛ। ତମେ ତାଙ୍କୁ ନିଶ୍ଚୟ କହିଥିବ ଯେ ଆପଣ ମୋ ୱାଇଫ୍ଙ୍କ ପରିକା ଦେଖାଯାଉଛନ୍ତି।
ଆରେ ଆରେ ବା ମଧୁ, ତମେ ଏସବୁ କଥା କେମିତି ଜାଣିଲ? କେମିତି ଜାଣିଲ କୁହ? ତମେ କ'ଣ ଆଜିକାଲି ଜ୍ୟୋତିଷ ବିଦ୍ୟା ବି ପଢ଼ିଲଣି ନା କ'ଣ? ହଁ,
ମାନସ, ତମେ ଭୁଲିଗଲ ନା କଣ? ତମେ ବା ନିଜେ ମତେ ଏ କଥା 2 ମିନିଟ୍ ପୂର୍ବରୁ କହିଥିଲ। ଆଚ୍ଛା, ତମେ ସେସବୁ କଥା ଛାଡ଼, ତମେ ଏଠି ବସିଲ, ବସ। ମତେ କହିଲ, ତମେ କେତେ ପ୍ରକାର ଶାଢ଼ୀର ନାଁ ଜାଣିଛ?
କ'ଣ ମୋତେ ପଚାରୁଛ କେତେ ପ୍ରକାର? ମୁଁ କିଛି ବି ଜାଣିନି ମଧୁ, ନା କ୍ୱାଲିଟି ନା ଡିଜାଇନ୍, ଶାଢ଼ୀ ବିଷୟରେ କିଛି ବି ଜାଣିନି।
ତମେ ରାଗିଣୀଙ୍କ ରିଙ୍ଗ ସେରିମନି ସମୟରେ ବହୁତ ଗୁଡ଼ାଏ ଶାଢ଼ୀ ଆଣିଥିଲ, ତମର ମନେ ଅଛି ନା?
ହଁ ମଧୁ,
ଠିକ୍ ସେମିତି ଶାଢ଼ୀ ବିଷୟରେ ଜାଣିବା ପାଇଁ ସ୍ୱୟଂ ଭଗବାନ ତମକୁ ହେଲ୍ପ କରିବେ, ଆଉ ମୁଁ ବି ସବୁବେଳେ ତମ ସାଙ୍ଗରେ ରହିବି। ତମେ ମୋଟେ ଚିନ୍ତା କରନି। ଶୁଣ, ଆମେ ଏଇଠୁ ଆରମ୍ଭ କରିବା। ମୋ ପାଖରେ ବହୁତ ପ୍ରକାର ଶାଢ଼ୀ ଅଛି, ମୁଁ ତମ ପାଇଁ ସେସବୁ ଶାଢ଼ୀ ନେଇକି ଆସିଛି। ଏଇସବୁ ଶାଢ଼ୀ ମୁଁ ଆଗରୁ ପିନ୍ଧିଛି ଆଉ ତମେ ଦେଖିଛ ବି। ଦେଖ, ଏଇଟା ହେଉଛି ଫ୍ୟାନ୍ସି ଶାଢ଼ୀ, ବୁଝିଲ? ଏଇଟା ହେଉଛି ବନାରସୀ। ଆଉ ହଁ, ଏଇଟା ଦେଖ, ଏଇଟା ହେଉଛି ସମ୍ବଲପୁରୀ ଶାଢ଼ୀ। ଆଉ ଏଇଟା ହେଉଛି ସିଫନ୍ ଶାଢ଼ୀ। ମାନସ, କଣ ଦେଖୁଛ?
ମୁଁ ଶାଢ଼ୀ ଦେଖୁଥିଲି।
ଶାଢ଼ୀ ଦେଖୁଛ? ତାହେଲେ କହିଲ, ଏଇ ଶାଢ଼ୀର ନାଁ କଣ?
ଏଇଟା ହେଉଛି ବନାରସୀ, ନାଇଁ ନାଇଁ, ସମ୍ବଲପୁରୀ। ଧେତ୍ ମଧୁ, ମୁଁ ଶାଢ଼ୀ ବିଷୟରେ କିଛି ବି ଜାଣିନି, ନା ଶାଢ଼ୀ ବିଷୟରେ କିଛି ଜାଣିଛି ନା ବିଜନେସ୍ ବିଷୟରେ କିଛି ଜାଣିଛି।
ଠିକ୍ ଅଛି, ମୁଁ ତମକୁ ଗୋଟେ ଜାଗାକୁ ନେଇଯାଉଛି, ସେଇଠି ଆଟଲିଷ୍ଟ ତମେ ବିଜନେସ୍ କ'ଣ ଶିଖିପାରିବ। କିନ୍ତୁ ଶାଢ଼ୀ ଚିହ୍ନିବାଟା ଏତେ ସହଜ ନୁହଁ ମହାଶୟ। ଚାଲ ମୋ ସାଙ୍ଗରେ।
ହଁ ଯେ ମଧୁ, କୁଆଡ଼େ?
ଆରେ ଆସ ତ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।